ମୌଳିକ ସୁବିଧାରୁ ବଞ୍ଚିତ ଭଗମୁଣ୍ଡା ଗ୍ରାମ। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଭଗମୁଣ୍ଡା ଗ୍ରାମର ଲୋକେ। ଗ୍ରାମଟିକୁ ପ୍ରଶାସନ ଅଧିକାରୀ ଆସି ଯାଇଥିଲେ ମଧ୍ୟ ଏଯାଏ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ରୋଗୀକୁ ଖଟିଆରେ ଟେକି ଟେକି 2 କିଲୋମିଟର ନେଲେ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇକି ଯାଉଛି। ପିଲାମାନେ 2 କିଲୋମିଟର ଖାଲ ଖମା ରାସ୍ତା ଅତିକ୍ରମ କଲା ପରେ ଯାଇ ପାଠ ପଢ଼ନ୍ତି। ଲୋକଙ୍କ କହିବା କଥା କି ଭୋଟ ବେଳେ ଆସନ୍ତି, କିନ୍ତୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ଦୁଃଖ ବୁଝିଲା ବେଳକୁ କେହି ଆସନ୍ତି ନାହିଁ। ଏଠାକାର ପିଲାମାନେ 2 କିଲୋମିଟର ପାଠ ପଢ଼ିବାକୁ ଯାଉଛନ୍ତି, ପୁଣି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇ। ନା ଅଛି ପକ୍କା ରାସ୍ତା, ନା ଅଛି ସ୍ୱାସ୍ଥ୍ୟର ସେବା, ନା ଅଛି ଶିକ୍ଷାର ବ୍ୟବସ୍ଥା। ସ୍ବାସ୍ଥ୍ୟ ସେବା କହିଲେ ଗଣିଆ ହେଉଛି ସେହି ଗ୍ରାମରୁ 15 କିଲୋମିଟର ଦୂର। ଯଦି କାହାର କିଛି ସମସ୍ୟା ହୁଏ, ଗଣିଆ ଯିବାକୁ ପଡ଼େ। ଯଦି ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଏ, ତେବେ ଆସିବା ବହୁ କଷ୍ଟସାଧ୍ୟ।
ସମସ୍ୟା ଗାଁରେ ଏମିତି ବହୁତ ଅସୁବିଧା। ଏମିତି ପାଣି ଫାଣି, ନଳକୂଅ ଫଳକୂଅ ସିଏ ଅସୁବିଧାରେ ରହିକି ଏଇ ବି ବାବୁମାନଙ୍କୁ କହିବା ବି ହେଇପାରୁନି। ଆଉ ସରପଞ୍ଚକୁ କୁହାହେଇଛି, ମାନେ ଏବିଠୁ ଯାଇ ଥରେ ଥର କୁହାହେଇଛି, ସବୁ ଆପତ୍ତି ସହଯୋଗ କରିବାରେ କୌଣସି ଜିନିଷ ବି ହେଇପାରୁନି। ଆଉ ଘର ଦ୍ୱାର ତ ଦେଖୁଛନ୍ତି, ଏଇଭଳିଆ ଏମିତି ଅସୁବିଧା। ଘର ଫର ବି ସବୁଆଡ଼େ ହେଲେ ଇଏରେ ଆମ ଏଇଠୁ ଭଗାମୁଣ୍ଡାକୁ ବି ମିଳିପାରିଲାନି। ହଁ, ଏମିତି ଅସୁବିଧା ଆଜ୍ଞା ଚଳୁଛୁ, ଆଉ କ'ଣ କରାଯିବ?
ଆଗାମୀ ଦିନ
ଆମ ଗାଁ ହେଉଛି ଭଗାମୁଣ୍ଡା।
ଆପଣଙ୍କ ଭଗାମୁଣ୍ଡାରେ କ'ଣ କ'ଣ ଅସୁବିଧା ହେଇଛି, ତା ବିଷୟରେ କୁହନ୍ତୁ।
ଭଗାମୁଣ୍ଡାର ଅସୁବିଧା, ରାସ୍ତା ଗମନାଗମନ ପାଇଁ ଅସୁବିଧା ହେଇଛି, ଆଉ ପିଲାମାନେ ଶିକ୍ଷା ଯିବା ପାଇଁ ଅସୁବିଧା ହେଉଛି, ଆଉ ପାଣି ପାଇଁ ବି ଅସୁବିଧା ହେଉଛି।
ଆପଣ ଏ ଯେଉଁ ଅସୁବିଧା ବିଷୟରେ ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ପାଣି ପାଇଁ ଅସୁବିଧା କରାହେଇଛି ସରପଞ୍ଚକୁ, ବିଡ଼ିଓଙ୍କୁ ଆଉ ଏମ୍ଏଲ୍ଏକୁ ବି କୁହାହେଇଛି। ତଥାପି ଆମର କୌଣସି କଥା ସେ ସୁବିଧାକୁ ଆଣିନାହାନ୍ତି।
ସମସ୍ୟା କ'ଣ ଗାଁର?
ଆମ ଗାଁରେ ସବୁ ଅସୁବିଧା, ଆଉ କିଛି ସୁବିଧା ନାହିଁ। ଆଉ ପିଲାମାନେ ପାଠ ପଢ଼ି ଯିବାକୁ ଅସୁବିଧା, କି ରୋଗୀ ପାଇଁ ଆମ୍ବୁଲାନ୍ସ ଡାକିଲେ ବି ଆସିପାରୁନି।
ଆପଣ ଯେଉଁ ଅସୁବିଧା ଗୁଡ଼ିକ ବିଷୟରେ କାହା କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଆମେ ସରପଞ୍ଚକୁ, ବିଡ଼ିଓକୁ ଏମିତି ସବୁବେଳେ କହୁଛୁ, ହେଲେ କିଛି କେହି ଶୁଣୁନାହାନ୍ତି।
ଆପଣ ଏବେ ଯେଉଁ ଗାଁର ସମସ୍ୟା ଅସୁବିଧା ରହିଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବୁ ଆଉ, ଏଇ ରାସ୍ତା ସୁବିଧା କରିବେ, ଆମର ପାଣି ପାଇଁ ସୁବିଧା କରିବେ।
ସମସ୍ୟା କ'ଣ ଗାଁର?
ସମସ୍ୟା ଆଜ୍ଞା ତ ଅନେକ ସମସ୍ୟା ଅଛି ଆଜ୍ଞା। ଗାଁକୁ ରାସ୍ତା ବାଡ଼ି ଆଜ୍ଞା ନାହିଁ। ତାର ପିଲା ପଢ଼ିବାକୁ ଅସୁବିଧା ହେଉଛନ୍ତି। ଅଙ୍ଗନବାଡ଼ି ଯିବାକୁ ଏଠି 2 କିଲୋମିଟର ଯାଉଛନ୍ତି। ତାର ଗୋଟେ ଅସୁବିଧା ହେଲା, ସେ ଠିକ୍ ସେ ଆମ୍ବୁଲାନ୍ସଟେ ଆସିପାରୁନି ଗାଁକୁ। ରାସ୍ତା ବାଡ଼ି ହଁ ହେବ ବୋଲି ହେଇପାରୁନି। ଆଉ ପାଣି ଅସୁବିଧା ଆଜ୍ଞା, ସଦାବେଳେ ପାଣି କୂଅରେ ଗୋଳିଆ ପାଣି ବସିଲା। ତାର ବସୁଦିଆ ସାର୍ ବସୁଛି ଆଜ୍ଞା, ହେବ ହେବ ବୋଲି ହେଇପାରୁନି। ଆଉ ସାର୍ ନଳକୂଅ ସାର୍ ଖରାପ ହେଇକି ପଡ଼ିଲାଣି ସାର୍, 6 ମାସ ହେଲା ହେଇପାରୁନି। ଆଉ ବର୍ଷା ସାର୍ ତ ଗୋଳିଆ ପାଣି ପିଇକି ବଞ୍ଚିବୁ ସାର୍, ନର୍ଦ୍ଦମା ପାଣି କାହିଁକି ନ ପିଇକି ବଞ୍ଚିବୁ?
ଆପଣ ଏଇ ଯେଉଁ ନର୍ଦ୍ଦମା ପାଣି ପିଉଛନ୍ତି, ଆପଣ ଆ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିଛନ୍ତି କି ପ୍ରଶାସନ?
ସରକାରକୁ ଅନେକ ଆଜ୍ଞା କୁହାହେଇଛି, ହଁ କରିବା, ହଁ କରିବା ବୋଲି ସେ କହି ଚାଲିଛନ୍ତି, କିନ୍ତୁ ପାଣି ଠିକ୍ ହେଇପାରୁନାହିଁ।
ବର୍ତ୍ତମାନ ଯେଉଁ ଗାଁର ସମସ୍ୟା ଗୁଡ଼ିକ ରହିଅଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ପାଣି ସୁବିଧା କରିଦିଅନ୍ତୁ। ଆଉ ଗୋଳିଆ ପାଣି ବସୁଛି, ଏଟା ଦେଖନ୍ତୁ, ନଳକୂଅ ଟ୍ୟାପ୍ଟା ଖରାପ ହେଇଯାଇଛି, ଟ୍ୟାପ୍ଟା ସଜ କରି ଆପଣ ଦେବେ। ସରକାର କହୁଛି, ଅନୁରୋଧ କରି କହୁଛି ଆଉ।
ଆମ ଗାଁ ଭଗାମୁଣ୍ଡା। ଆଉ ଆଜ୍ଞା, ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ପିଲାମାନେ ଭାରି ହଇରାଣ, ନେଟୱାର୍କ ନାହିଁ, କେଉଁ ଗଛରେ କେଉଁ ଖୁଣ୍ଟା ମୂଳେ ବସିକି ଫୋନ୍ କରୁଛୁ। ଏଇଟା ଆମର ଅସୁବିଧା।
ଏଇ ଅସୁବିଧା ସମ୍ପର୍କରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ, ଆଉ ବିଡ଼ିଓଙ୍କୁ ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ। ଆମ କଥା କେହି ବି ଶୁଣୁନାହାନ୍ତି।
ଆପଣ ଗାଁକୁ ଏଯାଏଁ କୌଣସି ପ୍ରଶାସନ ଅଧିକାରୀ ଆସିଛନ୍ତି ନା ଆସିନାହାନ୍ତି?
ସିଏ ବି ଆସୁନାହାନ୍ତି। ଆମେ ତାକୁ ଚାହିଁକି ଇଲେକ୍ସନ ବେଳେ ଆଉ ଆମେ ବି ତାଙ୍କୁ ଭୋଟ ଦେବୁନି କି ଆମ ରାସ୍ତା ବାଡ଼ିକି ଆଉ ଛାଡ଼ିବୁନି।
ଦେଖାଯାଉ କେବେ ପ୍ରତିଶ୍ରୁତି ପାଳନ କରିବେ ସରକାର। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡିଶା ନିୟୂଜ 5।